Hello, good morning. ସକାଳୁ କ୍ଷୀରି ଆଉ ଗୋଲାପଜାମୁନ ଖାଇ ଚାଲିଲି ରୋଷେଇର ପ୍ରିପାରେସନ୍ କରିବା ପାଇଁ। ମାଛ ଗୁଡ଼ିକୁ ଭଲ କରି ଧୋଇ ସେଥିରେ ହଳଦୀ ଲୁଣକୁ ଭଲ କରି ଗୋଟି ଗୋଟି କରି ମାଛର ଗୋଳାଇ ନେଲି। ତାପରେ କଢ଼େଇରେ ତେଲ ଦେଇ ତେଲକୁ ଟିକେ ଗରମ କରିନେଇ ସବୁ ମାଛ ଗୁଡ଼ିକୁ ଏଡ଼୍ କରି ଲାଲ କରି ପୁରା ଫ୍ରାଏ କରିନେଲି। ବଳକା ତେଲରେ ଆଳୁ ଆଉ ବାଇଗଣକୁ ଏଡ଼୍ କରି ତାକୁ ଫ୍ରାଏ କରିନେଲି। ଅଧିକ ଟିକେ ତେଲ ଦେଇ ଶୁଖିଲା ଲଙ୍କା, କଟା ପିଆଜ, ହାଫ୍ ଚାମଚ ଲୁଣ ଦେଇ ଲାଲ ହେବା ଯାଏ ତାକୁ ଫ୍ରାଏ କଲି। ଏବେ ସେଥିରେ କଟା ଟମାଟୋ, ଜିରା ଆଉ ସୋରିଷର ପେଷ୍ଟକୁ ଏଡ଼୍ କଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ମସଲାକୁ ଭଲ କରି କଷି ନେଲି। ମସଲା ଟିକେ ଭଲ କରି କଷି ହେଇଗଲା ପରେ ଆଳୁ ବାଇଗଣକୁ ଏଡ଼୍ କରି ପୁଣି ତାକୁ କଷିଲି। ଏବେ ସେଥିରେ ଗ୍ରେଭି ଅନୁସାରେ ପାଣି ଦେଲି ଆଉ ଟିକେ ଫୁଟାଇ ନେଇ ସବୁ ମାଛ ଗୁଡ଼ିକୁ ଏଡ଼୍ କଲି। ଏବେ ତା ଉପରେ ଧନିଆ ପତ୍ରକୁ ଏଡ଼୍ କରିଦେଲି। ରେଡ଼ି ହେଇଗଲା ମୋର ଆଜି ସୋରିଷ ମସଲା ଦିଆ ମାଛ ତରକାରୀ। ଆଉ ମୁଁ ଏଇ କ୍ରାଫ୍ଟିଂଟା କରିଛି, ଆପଣ ଯଦି ଦେଖିନାହାନ୍ତି, ମୋ ଲଙ୍ଗ୍ ଭିଡ଼ିଓରେ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ।